ପ୍ୟାରୀମୋହନ ମହାପାତ୍ର ଗୋଟେ ମିଡନାଇଟ୍ ଅପରେସନ ଆରମ୍ଭ କରିଥିଲେ। ଲୁଲୁ ମହାପାତ୍ରଙ୍କ ଘରେ ବସିକି ଗୋଟି ଚାଳନା କରାଯାଉଥିଲା ଯେ କଂଗ୍ରେସରୁ କେତେ ବିଧାୟକ ଆମେ ଯିବୁ ଆଉ ସରକାରରେ ମିଶିବୁ।
ସିଗ୍ନେଚର କ୍ୟାମ୍ପେନ୍ କରୁଥିଲୁ ଆମେ। ପାଖାପାଖି 20-21 ଜଣଙ୍କର ସିଗ୍ନେଚର ଆମେ କରିସାରିଥିଲୁ।
ସେ ସମୟରେ ନବୀନ ପଟ୍ଟନାୟକ ସରକାର ଯଦି ହଟି ଯାଇଥାନ୍ତେ,
ନିଶ୍ଚିତ ରୂପରେ ଓଡ଼ିଶାର ଉନ୍ନତି ହେଇଥାନ୍ତା।
ବିଜେପିର ବିଧାୟକ ହେବା ଆଉ କଂଗ୍ରେସର ବିଧାୟକ ହେବା କେତେ ଫରକ?
ନା, ବିଧାୟକ ହେବାଟା କିଛି ଫରକ ନାହିଁ। ସେ ଲୋକଙ୍କର ସେବା କରବାଟା ସେଥିଲାଗି ଆଇଛୁ।
ଇଲେକ୍ସନ ଲଢ଼ିଲା ବେଳେ ଲାଗୁଥିଲା ଯେ ଆମ ସରକାର ଏଥର ନିଶ୍ଚିତ?
ମୁଁ କନଫିଡେନ୍ସ ଥିଲି, ମୋର ସରକାର ହେବ, ମୁଁ ଜିତିବି।
ଆପଣଙ୍କ ଭାଇ ନନ୍ଦନ ମହାନନ୍ଦ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଯାଇ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଥିଲେ।
ସେ ନିର୍ବାଚନ ଲଢ଼ୁଥିଲା, ସେ ଜାଣୁଥିଲା ସେ ହାରୁଛି ବୋଲି।
କ'ଣ ହେଲା ଯେ ଆପଣ ହଠାତ୍ ସ୍ନେହାଙ୍ଗିନୀ ଛୁରିଆଙ୍କ ଠାରୁ ଜିତିଗଲେ ପାଖାପାଖି 30,000 ଭୋଟରେ?
ପିସି କାରବାର ପାଇଁ ଆଜି ସେ ତାର ପରିଣାମ ପାଇଛନ୍ତି।
ମୋର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି।
ମିଥ୍ୟା ପ୍ରତିଶ୍ରୁତି ଦେଇକି ଭୋଟ ନେବାର କେହି ପ୍ରତିଦ୍ୱନ୍ଦ୍ୱୀ କରିପାରିବେନି।
ଆପଣଙ୍କ ନାଁରେ ପାଖାପାଖି 100ରୁ ଅଧିକ କେସ୍।
କେସ୍ ହେଉଥିବ, ଆସୁଥିବ, ଯାଉଥିବ। ଚାଷୀଙ୍କ ଲାଗି ମୁଁ ଲଢ଼େଇ କରୁଛି।
କେତେଥର ବେଲ୍ ପାଇଥିବେ?
40-50 ହେଇଯାଇଥିବ।
ଅଣ୍ଡା ମାଡ଼ କର, କଳା ପତାକା ଦେଖାଅ, ଟମାଟୋ ମାଡ଼ କର, ଆପଣ ଏ ପଲିଟିକ୍ସକୁ ବିଶ୍ୱାସ କରନ୍ତି?
ନିଶ୍ଚିତ ରୂପରେ ଅନ୍ୟାୟ ହେଲେ ତାର ବିରୋଧ କରବାର ଜରୁରୀ ଅଛି।
ହାତ ଚିହ୍ନରେ କଂଗ୍ରେସ ଦଳରେ ଟିକେଟ ପାଇ ଲଢ଼ିଥାନ୍ତେ, ତାହେଲେ ଜିତି ପାରିଥାନ୍ତେ?
ତାଙ୍କ ନେତୃତ୍ୱରେ ଲଢ଼ବାଟା ବହୁତ ମୁସ୍କିଲ।
ଜଣେ ଏସଡିପିଓଙ୍କ ସହିତ ଆପଣ ମୁହାଁମୁହିଁ ହେଇଥିଲେ।
ଚାଷୀଙ୍କ ପ୍ରତି ଅନ୍ୟାୟ ଯେତେବେଳେ ଆସି ଭିତରୁ ଗୋଟେ ବାହାରି ଯାଏସି ସେ ସମୟରେ।
ଆପଣ ପିଲାବେଳେ ବାପାଙ୍କଠୁ ବହୁତ ମାଡ଼ ଖାଉଥିଲେ।
ମୋର ବାପାର ପକେଟରୁ ମୁଁ କିଛି ପଇସା ନେବାର ଅଭ୍ୟାସ ଥିଲା।
କୋଶଳ ରାଜ୍ୟ କଥା ବେଳେବେଳେ କହନ୍ତି।
ତ ଇଏ ଯେଉଁ ସରକାର ଥିଲା, ସେ ପଶ୍ଚିମ ଓଡ଼ିଶାକେ ଅବହେଳିତ କରିକି ରଖିଥିଲା।
ଏ ଆନ୍ଦୋଳନରୁ ଆପଣ ଓହରିଯିବେ ଭବିଷ୍ୟତରେ?
ଭବିଷ୍ୟତର କଥା ଭବିଷ୍ୟତରେ ଅଛି।
ଆପଣ ଲଭ୍ ମ୍ୟାରେଜ କରିଛନ୍ତି?
ଲଭ୍ କମ୍ ଆରେଞ୍ଜ, ମାନେ ସେ ମୋ ପିଉସୀ ଝିଅ।
ତ ଆପଣଙ୍କର ବି ସେମିତି ସବୁ ତୁ ମେ ବେଳେ ବେଳେ ଲାଗେ କି? ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଆପଣ ଆମକୁ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ମେସେଜ କରୁଛନ୍ତି, କମେଣ୍ଟ ଦେଉଛନ୍ତି ଆଉ ଆମକୁ ଏତେ ଶ୍ରଦ୍ଧା ଭଲ ପାଇବା ଦେଇଛନ୍ତି। ଆମେ କୃତଜ୍ଞ ଆପଣଙ୍କ ପାଖରେ। ଆପଣଙ୍କ ପ୍ରତିଟି କମେଣ୍ଟ, ମେସେଜ ଆମ ପାଇଁ ଅନେକ ଗୁରୁତ୍ୱ ବହନ କରେ। ଆମର ଏଇ ଧାରାରେ ଆଜି ଆଉ ଏକ ନୂଆ ପଡ଼କାଷ୍ଟ ଆଉ ଅତିଥି ଭାବରେ ଯୋଡ଼ି ହୋଇଛନ୍ତି ନିହାର ମହାନନ୍ଦ। ନିହାର ରଞ୍ଜନ ମହାନନ୍ଦଙ୍କର ପରିଚୟ ହେଉଛି ଯେ ଅତାବିରାର ସେ ନବନିର୍ବାଚିତ ବିଧାୟକ। ପୂର୍ବରୁ ମଧ୍ୟ ଥରେ ବିଧାୟକ ଥିଲେ 2009ରୁ 2014 ପର୍ଯ୍ୟନ୍ତ। ଅବଶ୍ୟ ସେତେବେଳେ କଂଗ୍ରେସର ବିଧାୟକ ଥିଲେ ଆଉ ଏବେ ବିଜେପିର ସରକାରୀ ଦଳର। କେମିତି ରହିଛି ତାଙ୍କ ରାଜନୀତିର ଯାତ୍ରା, କେମିତି ସ୍ନେହାଙ୍ଗିନୀ ଛୁରିଆଙ୍କ ପରି ବିଜେଡ଼ିର ଜଣେ ବଡ଼ ନେତ୍ରୀଙ୍କୁ ସେ ହରାଇବାରେ ସକ୍ଷମ ହେଲେ, ତାଙ୍କର ପିଲାଦିନ, ପରିବାର, ପଲିଟିକ୍ସ ଏସବୁ ଉପରେ ଆମେ କଥା ହେବା। ନିହାର ବାବୁ, ସ୍ୱାଗତ ଆପଣଙ୍କୁ।
ନମସ୍କାର।
କେମିତି ଅଛନ୍ତି ଏବେ?
ପୁରା ଫିଟ୍।
ଫିଟ୍ ଅଛନ୍ତି, ଦେଖିଲେ ତ ଲାଗୁଛି। ସରକାରୀ ଦଳର ବିଧାୟକ, କେମିତି ଅନୁଭବ ହେଉଛି?
ନିଶ୍ଚିତ ରୂପରେ ସରକାରୀ ଦଳର ଯେତେବେଳେ ବିଧାୟକ, ଅଞ୍ଚଳର ବିଭିନ୍ନ ସମସ୍ୟାକେ ଆମେ ନେଇକରି ବିଭିନ୍ନ ବିକାଶମୂଳକ କାମ କର୍ମା ବୋଲିକରି ଆମର ପାଖେ ଗୋଟେ କନଫିଡେନ୍ସ ଆସୁଛି।
ତ 2009ରେ ଯେତେବେଳେ ପ୍ରଥମ ଥର ବିଧାନସଭାକୁ ଆସିଥିଲେ, ସେତେବେଳେ ଯେତିକି ଖୁସି ଲାଗୁଥିଲା, 2024ରେ ଆଉ ଟିକେ ଅଧିକ ଖୁସି।
ସେ ଖୁସି ଗୋଟେ ଅଲଗା ଥିଲା, ପ୍ରଥମ ହେଇକରି ବିଧାୟକ ଆସିଥିଲି। ଏ ଖୁସି ଲୋକଙ୍କର କାମଟା ଆହୁରି ତ୍ୱରାନ୍ୱିତ ହେବା, ଲୋକଙ୍କର ପାଖେ ଆଉ ପହଞ୍ଚି ପାର୍ମା, ବିକାଶମୂଳକ କାମ ଆମେ ଆଣିପାର୍ମା।
ବିଜେପିର ବିଧାୟକ ହେବା ଆଉ କଂଗ୍ରେସର ବିଧାୟକ ହେବା କେତେ ଫରକ?
ନା, ବିଧାୟକ ହେବାଟା କିଛି ଫରକ ନୁହେଁ। ସେ ଲୋକଙ୍କର ସେବା କରବାଟା ଆମେ ସେଥିଲାଗି ଆଇଛୁଁ। ବିଜେପିରେ କାମ ଆମେ ଏଥିଲାଗି କରିପାର୍ମା, ଏବେ ସରକାରୀ ଦଳର ବିଧାୟକ ଯେହେତୁ ଡବଲ ଇଞ୍ଜିନ୍ର ସରକାର ହେଇଛି, ଆମେ ଲୋକଙ୍କର ଆହୁରି ଟିକେ ବିକାଶମୂଳକ କାମ କରିପାର୍ମା। କଂଗ୍ରେସରେ ବିଧାୟକ ଥିଲାବେଳେ ସେତେବେଳେ ଅପୋଜିସନରେ ମୁଇଁ ଥିଲି। ଅପୋଜିସନରେ ଥାଇକରି ଲୋକଙ୍କର ସମସ୍ୟା ସେତେ ଆମେ ସମାଧାନ କରିନାଇଁ ପାରୁଥିଲି।
ମେ 11 ତାରିଖ ନରେନ୍ଦ୍ର ମୋଦି ବରଗଡ଼ ଆସିଥିଲେ। ଗୋଟେ ମଞ୍ଚ ଉପରେ ଆପଣମାନେ ଥିଲେ, ଅନ୍ୟ ସବୁ ବିଧାୟକ ପ୍ରାର୍ଥୀମାନେ ଥିଲେ, ଆପଣ ଥିଲେ, ସାଂସଦ ପ୍ରାର୍ଥୀ ଥିଲେ। କ'ଣ ଅନୁଭବ ମୋଦିଙ୍କ ପାଖରୁ ଦେଖିଥିଲେ?
ନିଶ୍ଚିତ ରୂପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ପାଖରେ ଯେତେବେଳେ ଛିଡ଼ା ହେଇଥିମା, ନିଶ୍ଚୟ ଗର୍ବ ଅନୁଭବ କର୍ମା ଆମେ। ସେଦିନ ଏକା ଆମକୁ ଲାଗୁଥିଲା ଯେ ଆମେ ନିର୍ବାଚନ ଜିତି ସାରିଛୁ। ମୋଦି ସେଦିନ ଏକା ବାର୍ତ୍ତା ଦେଇସାରିଥିଲେ ଯେ ଆପଣମାନଙ୍କୁ ଇନଭିଟେସନ୍ ରହିଲା ଯେ ମୋର ସରକାର ହେଉଛି ବୋଲି। ତ ଗର୍ବ ଅନୁଭବ ନିଶ୍ଚୟ ହେଇଥିଲା।
ଇଲେକ୍ସନ ଲଢ଼ିଲା ବେଳେ ଲାଗୁଥିଲା ଯେ ଆମ ସରକାର ଏଥର ନିଶ୍ଚିତ?
ନିଶ୍ଚିତ ରୂପରେ ମୁଁ କନଫିଡେନ୍ସ ଥିଲି, ମୋର ସରକାର ହେବ, ମୁଁ ଜିତିବି।
ଆଜି ଭାବୁଛନ୍ତି ଯେ କଂଗ୍ରେସ ଛାଡ଼ିକି ମୁଁ ଭଲ କରିଛି ବା ମୋତେ ଜିଲ୍ଲା ସଭାପତି ପଦରୁ ହଟେଇ ଦିଆଯାଇଥିଲା, ସେଟା ଗୋଟେ ପରୋକ୍ଷରେ ମୋ ପାଇଁ ଆଶୀର୍ବାଦ ଥିଲା?
ନା, କଂଗ୍ରେସ ମୁଇଁ ନାଇଁ ଛାଡ଼ି। କଂଗ୍ରେସ ଦଳର ଯିଏ ସଭାପତି ଥିଲେ, ସେ ମୋତେ ପଦରୁ ଅଲଗେଇଥିଲେ। ଆଉ ମୁଁ ଦେଖିଲି ଯେ କାମ କଲା ଲୋକଙ୍କର ସେଠାନେ କିଛି ଓଜନ ନାଇଁନ। ତ ତାଠୁ ବେଟର୍ ଲୋକଙ୍କର କାମ କରିବା ପାଇଁ ଯେତେ ସୁଯୋଗ ମିଳିଲା, ଖବର ଆସିଲା, ମୁଁ ତାଙ୍କର ସହିତ ମିଶିକରି କାମ କରବାର ଗୋଟେ ସୁଯୋଗ ମିଳିଲା, ତ ନିଶ୍ଚିତ ରୂପରେ ତାପରେ ଭାରତୀୟ ଜନତା ପାର୍ଟିରେ ମୁଁ ଜଏନ୍ କଲି।
ମାନେ କେମିତି ଯୋଗାଯୋଗ ହେଲା ବିଜେପି ସହିତ, କେମିତି ବିଜେପିରେ ଏଣ୍ଟ୍ରି ମାରିଲେ?
ବିଜେପି ଭାଇମାନେ ସେମାନେ ପ୍ରଥମରୁ ଚାହୁଁଥିଲେ ଯେ ତାଙ୍କୁ ମାନେ ନିହାର ମହାନନ୍ଦ ପାର୍ଟିକୁ ଆସୁ, ଆସିଲେ ଆଉ ଟିକେ ମଜବୁତ ହେବ, ଆମେ ଲଢ଼େଇ ଜୋରସୋର କରିପାରିବା। ତାଙ୍କର ଗୋଟେ କନଫିଡେନ୍ସ ଥିଲା। ସେ କନଫିଡେନ୍ସକୁ ମୁଁ ଦେଖୁଥିଲି ଯେ ଲୋକ ଚାହୁଁଛନ୍ତି ଯେ ମୁଁ ଯାଏ ଦଳକୁ ବୋଲି। ଏପଟେ ଅଶ୍ୱିନୀ ଦା କହିଲା ପରେ 2 ମୁରଲୀକ୍ରିଷ୍ଣା, ସେ ବି ବହୁତ ସାଥ ଦେଇଛନ୍ତି। ତାପରେ ମନ୍ତ୍ରୀଙ୍କ ସହିତ ଦେଖା ହେଇଥିଲା।
ମନ୍ତ୍ରୀ?
ଧର୍ମେନ୍ଦ୍ର ପ୍ରଧାନ। ସେ ଗୋଟେ କନଫିଡେଣ୍ଟଲି କହିଥିଲେ ଯେ ଆପଣଙ୍କୁ ଲଢ଼ିବାର ଅଛି।
ଆପଣଙ୍କ ଭାଇ ନନ୍ଦନ ମହାନନ୍ଦ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଯାଇ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେଇଥିଲେ। ଏଇ କଥାଟି ଆପଣଙ୍କୁ ଟିକେ ବାଧିଲା କି ଆଉ ଟିକେ ଏକା ହେଇଯାଇଥିଲେ କି?
ଏଥର ତାର ଗୋଟେ ଇଚ୍ଛା ହେଇଥିଲା ଯେ ସେ ଗୋଟେ ଚାହୁଁଥିଲା ସେ ଇଣ୍ଡିପେଣ୍ଡେଣ୍ଟଲି କିଛି କରିବାର ଲାଗି। ତ ମୋର ବି କିଛି ମାନେ ତାର ଇଚ୍ଛା ଥିଲା, ସେ ଲଢ଼ୁ କହୁଥିଲି। ତାର ସତ୍ତ୍ୱେ ଆଉ ଗୋଟେ ଜିନିଷ ବି ହେଉଥିଲା, ସେ ତାର ଯେଉଁ ଚ୍ୟାନେଲ୍ ଗୁଡ଼ାକ ଥିଲା, ସେ ମୋର ଅଞ୍ଚଳରେ କାମ କରିଛି। ଲୋକଙ୍କୁ ଫୋନ୍ ମାଧ୍ୟମରେ ହେଉ, ପିଲା ପଠେଇ ହେଉ, ସେ ଯାହା ବି ହେଉ, ତାର ସେ ନିର୍ବାଚନ ଲଢ଼ୁଥିଲା, ସେ ଜାଣୁଥିଲା ସେ ହାରୁଛି ବୋଲି, କିନ୍ତୁ ଏପଟେ ବି ଅତାବିରାର ଚିନ୍ତା ବି କରୁଥିଲା। କିଛି ଏଥିରେ ଅସୁବିଧା ନାହିଁ।
ପ୍ରତ୍ୟକ୍ଷ ଭାବରେ ଆଉ ସାହାଯ୍ୟ ଭାଇକି
ନାଇଁ, ହଁ, ସେ ଆସିପାରିଲାନି, ସେଟା ଗୋଟେ ଅଲଗା କଥା। ଆସିଥିଲେ ଆହୁରି ମାର୍ଜିନରେ ଆମେ ଜିତିଥାନ୍ତୁ।
ଅଞ୍ଚଳରେ ମ୍ୟାଡ଼ାମ ଏମଏଲଏ, ସାର୍ ଏମଏଲଏ କୁହାହୁଏ, ସାର୍ କହି ଡାକନ୍ତି, କିନ୍ତୁ ଆପଣଙ୍କ ଅଞ୍ଚଳରେ ଆପଣଙ୍କୁ କେହି ସାର୍ ଡାକନ୍ତିନି। ସମସ୍ତଙ୍କର ଆପଣ ଭାଇ ବା ଆପଣଙ୍କ ଅଞ୍ଚଳରେ ଯେଉଁ ଭାଷା ଅଛି ସେଥିରେ ଦାଦା, ନିହାର ଦାଦା କହି ପିଲାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଡାକନ୍ତି।
ନା ନା, ବଡ଼ମାନଙ୍କର ତ ଦାଦା ନୁହେଁ ସେ। ମୁଇଁ ବଡ଼ମାନଙ୍କର ସବୁବେଳେ ମୁଇଁ ତାଙ୍କୁ ଦାଦା ବୋଲି ଡାକେ। ଲୋକ ସେ ନିଜର ପରିବାରର, ନିଜର ଘରର ଗୋଟେ, ବହୁତ ଲୋକ ଭଞ୍ଜା ବୋଲି ଡାକନ୍ତି, ବହୁତ ଅଛନ୍ତି ଯେନ୍ମାନେ ଦାଦା ବୋଲି ଡାକନ୍ତି। ମୁଁ ବହୁତ ଲୋକଙ୍କୁ ଦାଦା ବୋଲିକି ଡାକେ। ତ ଗୋଟେ ରିଲେସନ୍ସ ରହିଯାଇଛି ଆମର ଭିତରେ। ଏ ଏମଏଲଏ ଛାଡ଼ିକି ପାରିବାରିକ ରିଲେସନ୍ ଭଳିଆ ମୁଁ ଟିକେ ମେଣ୍ଟେନ୍ କରେ।
ଆଚ୍ଛା, 2014ରେ ଆଉ 2019ରେ ସ୍ନେହାଙ୍ଗିନୀ ଛୁରିଆ ଆପଣଙ୍କୁ ଦୁଇ ଦୁଇ ଥର ହରେଇଲେ, କିନ୍ତୁ ଏଥର କ'ଣ ହେଲା ଯେ ଆପଣ ହଠାତ୍ ସ୍ନେହାଙ୍ଗିନୀ ଛୁରିଆଙ୍କ ଠାରୁ ଜିତିଗଲେ ପାଖାପାଖି 30,000 ଭୋଟରେ?
ଗର୍ବ ଅହଙ୍କାରର କ୍ଷତି ହେଇଛି ସେ ଜାଗାରେ। ମୁଁ କହିଥିଲି ଆଗରୁ ବି, ସ୍ନେହାଙ୍ଗିନୀଙ୍କ ପଦେ କଥା, ଦଳ ଛାଡ଼ିବେ ହଜାରେ ନେତା, ମୁଁ ଆଇସ୍ ଚେଞ୍ଜ ବଡ଼ କର। ମାନେ ଗୋଟେ ନେତା ଯେତେବେଳେ ଅଞ୍ଚଳରୁ ଆମେ ଭୋଟ ପାଇକରି ବିଧାନସଭାକେ ଆସୁଛୁ, ସେ ଅଞ୍ଚଳର ବିକାଶମୂଳକ କାମ କରବାର ଆମର ଦାୟିତ୍ୱ ଏ, ସେ ଅଞ୍ଚଳର ଲୋକଙ୍କର ସମସ୍ୟା ସାଙ୍ଗେ ଜଡ଼ିତ ହେବାର ଆମର ଦାୟିତ୍ୱ ଏ। ଠିକ୍ ସେନ୍ତା ଗୋଟେ ସମୟରେ ତିନିଟା ଛାତ୍ରୀ ଲରମ୍ଭା କଲେଜର ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଥିଲା। ଛାତ୍ରଛାତ୍ରୀ ଆନ୍ଦୋଳନରେ ବସିଥିଲେ। ଇଏ ସେ ସମୟର ବିଧାୟିକା ନିଜେ ଯାଇକି ଯଦି କହୁଛନ୍ତି ଯେ ମୁଇଁ ଆଇସ୍ ଚେଞ୍ଜ ବଡ଼ କର, ତ ଅହଙ୍କାର ଆଉ ଗର୍ବ କେତେ ଭରି ଯାଇଥିଲା।
ଅର୍ଥାତ୍ ସେଠି ସେ କହିବା ପାଇଁ ଚାହିଁଲେ ଯେ ମୁଁ ଏଠି ଆସିକି ପହଞ୍ଚିଛି, ଏଇଟା ବହୁତ ବଡ଼ କଥା।
ଦୟା କଲେ। ଆଉ ଯେଉଁ କରପସନ୍ ଏମାନେ କରିଥିଲେ, ବିନା ପଇସାରେ ଅତାବିରା ନିର୍ବାଚନ ମଣ୍ଡଳୀରେ କୌଣସି ଗୋଟେ କାମ ବି ନାହିଁ।
ମାନେ ପିସି କାରବାର।
ପିସି। ଯେଉଁ ପିସି କାରବାର ପାଇଁ ଆଜି ସେ ତାର ପରିଣାମ ପାଇଛନ୍ତି।
ଆଚ୍ଛା, ଯେଉଁ ପିସି କାରବାର ହେଉଥିଲା, ଏଥିରେ ଖାଲି ବାବୁମାନେ ନେଉଥିଲେ ନା ନେତାମାନଙ୍କର ବି ହାତ ଚିକଣ ହେଉଥିଲା?
ବାବୁମାନଙ୍କଠୁ ବେଶୀ ନେତ୍ରୀ ଆମର ନେଉଥିଲେ, ଯେଉଁଥିପାଇଁ ଆଜି ତାର ପରିଣାମ 30,000 ମାର୍ଜିନରେ ପରିଣତ ହେଲା।
ଆଚ୍ଛା, ଗୋଟିଏ ଥର ସ୍ନେହାଙ୍ଗିନୀ ଛୁରିଆ ଗୋଟିଏ ମନ୍ତବ୍ୟ ଦେଇଥିଲେ ଅତାବିରାରେ, ମୋର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ତ ଆପଣ ଦେଖେଇଲେ ଯେ ପ୍ରକୃତରେ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି?
ନା, ମୁଁ ସେତେବେଳେ ବି କହିଥିଲି ଯେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି, ଏବେ ବି ନାହାନ୍ତି। ପିସି ନେବାର ଥିଲେ ପ୍ରତିଦ୍ୱନ୍ଦ୍ୱିତା କେହି କରିପାରିବେନି। ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ଭୋଟ ନେବାର କେହି ପ୍ରତିଦ୍ୱନ୍ଦ୍ୱିତା କରିପାରିବେନି। ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରତିଶ୍ରୁତି ଦେଇକି ମାନେ କମ୍ପିଟିସନ୍ କରାଇବା ତାଙ୍କର ଅଭ୍ୟାସ ରହିଛି। ଆଉ ସେ ଯେଉଁ କହୁଥିଲେ ପ୍ରତିଦ୍ୱନ୍ଦ୍ୱିତା ନାହିଁ, ସେ ନିଜେ ଅନୁଭବ କରୁଥିବେ।
ଆପଣଙ୍କ ନାଁରେ ପାଖାପାଖି 100ରୁ ଅଧିକ କେସ୍ ବିଭିନ୍ନ ଥାନାରେ। କ'ଣ ପାଇଁ ଏତେ କେସ୍ ଆପଣଙ୍କ ବିରୋଧରେ?
କେନ୍ସି କ୍ରିମିନାଲ୍ ଆକ୍ଟିଭିଟିସ୍ ନୁହେଁ ସେ ମୋରଟା। ଯାହା ହେଇଛେ ଚାଷୀ ଆନ୍ଦୋଳନର କେସ୍ ହେଇଛେ। ଚାଷୀଙ୍କର ଲାଗି ମୁଇଁ ଲଢ଼େଇ କରିଛେ, କାରଣ ମୁଇଁ ଗୋଟେ ଚାଷୀ ପରିବାରରୁ ଆସିଛେ। ତ ଚାଷୀଙ୍କର ଲାଗି ବିଭିନ୍ନ ସମୟରେ ମୁଁ ଲଢ଼େଇ କରେ। ତ ଏମିତି କେସ୍ ହେଉଥିବ, ଆସୁଥିବ, ଯାଉଥିବ, ଲୋକଙ୍କର ସାଙ୍ଗେ ଅଛୁ ଆମେ।
କିନ୍ତୁ 100ରୁ ଅଧିକ କେସ୍, ଥାନା ଯିବା ପାଇଁ ପଡୁଥିବ, କୋର୍ଟ କଚେରୀ ଯିବା ପାଇଁ ପଡୁଥିବ, ଚାଲିଛି ସବୁ ଡେଟ୍
ଯିବା ଚାଲିଛି, ଡେଟ୍ ପଡ଼ୁଛେ, ଯାଉଛୁ। କିଛି ସମୟ ଲାଗି ସୁନ୍ଦରଗଡ଼ ପଠେଇ ଦେଇଥିଲେ କେସ୍ ଗୁଡ଼ାକ, ସୁନ୍ଦରଗଡ଼ ଗଲୁ। ତାପରେ ଏବେ ସମ୍ବଲପୁରରେ ଅଛେ, ମଝିରେ ଭୁବନେଶ୍ୱର ଆସୁଥିଲୁ। ତ ବେଲ୍ ହଉଛୁ, ଯାଉଛୁ, ଏଠି ଚାଲିଛି ଆଉ।
କେତେ ଥର ବେଲ୍ ପାଇଥିବେ କୋର୍ଟରୁ ନିହାର ମହାନନ୍ଦ ଏପର୍ଯ୍ୟନ୍ତ?
ପାଖାପାଖି 40-50 ହେଇଯାଇଥିବ।
40-50 ଥର ବେଲ୍ରେ ଆପଣ ପକାଉଛନ୍ତି। ଏବେ ସରକାର 3100 ଟଙ୍କା ଏମ୍ଏସ୍ପି କରିବାର ପ୍ରତିଶ୍ରୁତି ଦେଇଥିଲେ ଆଉ ତାକୁ ପୂରଣ ଦିଗରେ ପଦକ୍ଷେପ ନେଉଛନ୍ତି। କେତେ ଆତ୍ମସନ୍ତୋଷ ଦେଉଛି? ଚାଷୀମାନେ କ'ଣ କହୁଛନ୍ତି ଆପଣଙ୍କୁ?
ଆମର ଚାଷୀ ବହୁତ ଖୁସି। 100 ଟଙ୍କାର ବୋନସ୍ କଥା ନବୀନ ପଟ୍ଟନାୟକ କହିଥିଲେ। 25 ବର୍ଷରେ 100 ଟଙ୍କା ବୋନସ୍ ଏମାନେ ନାଇଁ ଦେଇ। ଆମର ସରକାର ଆସୁନ୍ ସାର୍, କମ୍ ସେ କମ୍ 3100 ଟଙ୍କାର ନିଷ୍ପତ୍ତି ହେଇଗଲା।
ଲୁଲୁ ମହାପାତ୍ରଙ୍କ ଗୋଟିଏ ସମୟରେ ରାଜନୀତିକ ଶିଷ୍ୟ ଥିଲେ ବା ସାଙ୍ଗ ଥିଲେ ବୋଲି କୁହାହୁଏ। ଲୁଲୁ ମହାପାତ୍ର ଆଗ୍ରେସିଭ ପଲିଟିକ୍ସରେ ବିଶ୍ୱାସ କରୁଥିଲେ, ଅଣ୍ଡା ମାଡ଼ କର, କଳା ପତାକା ଦେଖାଅ, ଟମାଟୋ ମାଡ଼ କର। ଆପଣ ଏ ପଲିଟିକ୍ସକୁ ବିଶ୍ୱାସ କରନ୍ତି?
ନିଶ୍ଚିତ ରୂପରେ ଅନ୍ୟାୟ ହେଲେ ତାର ବିରୋଧ କରବାର ଜରୁରୀ ଅଛେ।
ଲୁଲୁ ମହାପାତ୍ର ଆମର ରାଜନୀତିକ ଗୁରୁ, ଆମକୁ ସେ ନିଜର ଛୁଆ ଭଳିଆ ଦେଖୁଥିଲେ ଆଉ ଏବେ ବି ତାଙ୍କର ପ୍ରତି ଆମର ସମ୍ମାନ ଅଛି।
ପ୍ୟାରୀମୋହନ ମହାପାତ୍ର ଗୋଟେ ମିଡନାଇଟ୍ ଅପରେସନ ଆରମ୍ଭ କରିଥିଲେ ମେ 29। ଓଡ଼ିଶା ରାଜନୈତିକ ଇତିହାସରେ ସେଟା ଯୁଗ ଯୁଗ ପାଇଁ ରହିବ। ନବୀନଙ୍କୁ କ୍ଷମତାରୁ ହଟେଇବେ ଆଉ ଗୋଟେ ନୂଆ ସରକାରର ଗଠନ ହେବ। ଆପଣ କଂଗ୍ରେସ ଦଳରେ ଥିଲେ। ଲୁଲୁ ମହାପାତ୍ରଙ୍କ ଘରେ ବସିକି ଗୋଟି ଚାଳନା କରାଯାଉଥିଲା ଯେ କଂଗ୍ରେସରୁ କେତେ ବିଧାୟକ ଆମେ ଯିବୁ ଆଉ ସରକାରରେ ମିଶିବୁ। କ'ଣ ଥିଲା ସେ ଘଟଣାକ୍ରମଟି? ବହୁତ ଲୋକ ଜାଣିନଥିବେ।
ଦେଖନ୍ତୁ, ଯେନ୍ ଜାଗାରେ ରାଜନୀତି ହେଉଛି, ଗୋଟେ ସରକାରକେ ଭାଙ୍ଗବାର ବି ତାକତ ରଖିଥିବାର କଥା। ଆଉ ସେ ତାକତଟା ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ପରେ ଯଦି କାହାର ଥିଲା ବେଲେ ସେଟା ଲୁଲୁ ମହାପାତ୍ରଙ୍କର ଥିଲା। ଆଉ ସେ ସମୟରେ ସେ ତାକତ ଦେଖେଇଥିଲେ। ଆଉ ଯେନ୍ଥିରେ ଗୋଟେ ଛୋଟିଆ ଦାୟିତ୍ୱ ଆମକୁ ଦିଆଯାଇଥିଲା, ମୋତେ ଆଉ ମୋର ଆଉ ଗୋଟେ ସହଯୋଗୀ ବନ୍ଧୁ MLA, signature campaign କରୁଥିଲୁ ଆମେ। ସିଗ୍ନେଚର କ୍ୟାମ୍ପେନ୍ କରିକି ଆମେ ପାଖାପାଖି 20-21 ଜଣଙ୍କର ସିଗ୍ନେଚର ଆମେ କରିସାରିଥିଲୁ।
କଂଗ୍ରେସ ଦଳର?
କଂଗ୍ରେସ ଦଳର।
କଂଗ୍ରେସ ଦଳର 20-21 ବିଧାୟକ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ ମିଶି ନବୀନ ସରକାରଙ୍କ ପତନ ଘଟାଇବେ, ଏମିତି ଗୋଟେ ଯୋଜନା, ରୋଡ ମ୍ୟାପ୍ ତିଆରି ହେଇଥିଲା।
ନିଶ୍ଚିତ ରୂପରେ।
ଆଚ୍ଛା, କିନ୍ତୁ ବିଫଳ ହେଇଗଲା ଶେଷ ମୁହୂର୍ତ୍ତରେ।
ବିଫଳ ହେଲା, କିଛିଟା ଇଏ କାରଣରୁ ବିଫଳ ହେଇଛି।
କିନ୍ତୁ ଆପଣଙ୍କୁ ଲାଗୁଛି ଯେ ସେ ସମୟରେ ନବୀନ ପଟ୍ଟନାୟକ ସରକାର ଯଦି ହଟି ଯାଇଥାନ୍ତା, ଓଡ଼ିଶାର ଉନ୍ନତି ହେଇଥାନ୍ତା ନା ଖରାପ ହେଇଥାନ୍ତା?
ନିଶ୍ଚିତ ରୂପରେ ଓଡ଼ିଶାର ଉନ୍ନତି ହେଇଥାନ୍ତା। ଆଉ ସେ ସମୟରେ ମୁଁ କଂଗ୍ରେସରେ ଥିଲି, କଂଗ୍ରେସ ନିଶ୍ଚୟ ଆଗକୁ ବଢ଼ିଥାନ୍ତା।
କିନ୍ତୁ କଂଗ୍ରେସର ସ୍ଥିତି ବର୍ତ୍ତମାନ ସମୟରେ ଯାହା, ଆପଣ ଯଦି ହାତ ଚିହ୍ନରେ କଂଗ୍ରେସ ଦଳରେ ଟିକେଟ୍ ପାଇ ଲଢ଼ିଥାନ୍ତେ, ତାହେଲେ ଜିତି ପାରିଥାନ୍ତେ?
ନା, ଏଠି ନେତୃତ୍ୱ ଯିଏ ନେଉଛନ୍ତି ତାଙ୍କ ନେତୃତ୍ୱରେ ଲଢ଼ବାଟା ବହୁତ ମୁସ୍କିଲ। ଲୋକ ଚାହୁଁଥିଲେ ଅତାବିରା ନିର୍ବାଚନ ମଣ୍ଡଳୀରେ ଏଥର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବାର ଲାଗି।
ଏଇ 5 ବର୍ଷ ଭିତରେ ବା ଯଦି ଆପଣ କଣ୍ଟିନ୍ୟୁ ବି ଆଗକୁ କରୁଛନ୍ତି, ତାହେଲେ କ'ଣ ପ୍ରାଥମିକ ଫୋକସ୍ ରହୁଛି ଆପଣଙ୍କ ଏରିଆ ପାଇଁ, ଅତାବିରା ପାଇଁ?
ଦେଖନ୍ତୁ, ଯେନ୍ଟା ଆମର ମେନ୍ ଫୋକସ୍ ଥିଲା ଯେ ଚାଷୀଙ୍କର କଥା, ଆଉ ମୋର ସରକାର ସେଟା କରିସାରିଛି।
କେବଳ 3100 ଟଙ୍କା କରିଦେଲେ କ'ଣ ତାଙ୍କର ଦାୟିତ୍ୱ ଆମର ସରିଗଲା ବୋଲି କହିବା?
ଚାଷୀଙ୍କର ଯାହା କିଛି ଦରକାର ଅଛି, ଠିକ୍ ହିସାବରେ ଯଦି ଆମେ ଦେଲା, ବରଗଡ଼ ଜିଲ୍ଲା ଯେଉଁ ଭାତ ହାଣ୍ଡି ଆମେ କହୁଛୁ, ସେ ବରଗଡ଼ ଜିଲ୍ଲାର ଭାତ ହାଣ୍ଡିରେ ଚାଷୀ ନିଶ୍ଚୟ ହସିବେ।
ଅତାବିରାର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏସବୁରେ ଯଥେଷ୍ଟ ଉନ୍ନତି ହେଇଛି?
ବିଲକୁଲ ନାହିଁ। ଯାହା ନା ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଡାକ୍ତର ଅଛନ୍ତି, ରାସ୍ତାଘାଟ ଏବେ ବି ବହୁତ ଜାଗାରେ ନାହିଁ, ଏବେ ବି ବହୁତ ଜାଗାରେ ପାଣି ନାଇଁ ପହଞ୍ଚି, ଏବେ ବି ବହୁତ ଜାଗାରେ ଇଲେକ୍ଟ୍ରିଫିକେସନ୍ ନାହିଁ। ତ ମୁଁ ପାରି ପର୍ଯ୍ୟନ୍ତ ଚେଷ୍ଟା କରମି, ମୋର ସରକାର ଡବଲ ଇଞ୍ଜିନ୍ର ସରକାର ଯେହେତୁ ଅଛି, କେନ୍ଦ୍ର ରାଜ୍ୟର ପଇସା ନେଇକରି ଅତାବିରା ନିର୍ବାଚନ ମଣ୍ଡଳୀର ବିକାଶମୂଳକ କାମକେ ଆଗକେ କେମିତି ବଢ଼େଇ ପାରମି, ସେଟା ମୋର ପ୍ରଥମ କର୍ତ୍ତବ୍ୟ।
ଆପଣଙ୍କ ରାଜନୈତିକ ଜୀବନ ଛାତ୍ର ରାଜନୀତିରୁ ଆରମ୍ଭ କରିଥିଲେ ଆପଣ। ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଅଳ୍ପ ଭୋଟରେ ହାରି ଯାଇଥିଲେ। କିନ୍ତୁ ତାପରେ ସମ୍ବଲପୁର ୟୁନିଭର୍ସିଟିରେ ଛାତ୍ର ସଂସଦର ସେକ୍ରେଟାରୀ ହେଇଥିଲେ। କେମିତି ଥିଲା ସେ ନିର୍ବାଚନ? ପ୍ରଥମ ନିର୍ବାଚନ ବା ଦ୍ୱିତୀୟ ନିର୍ବାଚନର ଅନୁଭୂତି କ'ଣ?
ଷ୍ଟୁଡେଣ୍ଟ ପଲିଟିକ୍ସରେ ମୋର ଇଚ୍ଛାଟା ଥିଲା। ବରପାଲି କଲେଜରେ ମୁଁ ପ୍ରେସିଡେଣ୍ଟ ଛିଡ଼ା ହେଇଥିଲି। 11ଟା ଭୋଟରେ ପରାଜୟର ହାର ଦେଖିବାର୍କେ ମିଳିଥିଲା ସେ ସମୟରେ। ତାର ପରବର୍ତ୍ତୀ ସମୟରେ ଆମେ ୟୁନିଭର୍ସିଟିରେ ଆସିଲୁ, ଜେନେରାଲ ସେକ୍ରେଟାରୀ ହିସାବରେ ଛିଡ଼ା ହେଲି। ମୋର ଫାର୍ଷ୍ଟ ଇୟର୍ ଥିଲା, ଆଉ ଦୁଇ ଜଣ ମୋର ସିନିୟର ଛିଡ଼ା ହେଇଥିଲେ। 530 ପୋଲିଂ ହେଇଥିଲା, 440 ଭୋଟ ମୋର ସପକ୍ଷରେ ଥିଲା। ଇଲେକ୍ସନ୍ ଚମ୍ପିୟନ୍ ହେଇଥିଲି। ସେ ପଲିଟିକାଲ ଲିଡର ଗୁଡ଼ାକୁ ମୋତେ ଘୃଣା ଲାଗୁଥିଲା। ଆମର ଷ୍ଟୁଡେଣ୍ଟ ୟୁନିୟନର ଫଙ୍କସନ୍ ହେବାର ଥିଲା, ଏମାନେ ପଲିଟିକାଲ ଲିଡର ଗୁଡ଼ାକୁ କଣ୍ଟାକ୍ଟ କଲେ। ଆଉ ସେ ସମୟରେ ଭାଇସ୍ ଚାନ୍ସେଲରକୁ ମୁଁ ଦେଖା କରି କରି କହିଥିଲି ଯେ ମୋତେ ପଲିଟିକାଲ ଲିଡର ଦରକାର ନାହିଁ, ଆଉ ଯଦି ପଲିଟିକାଲ ଲିଡର ଆସିବେ ତାହେଲେ ଫଙ୍କସନ୍ କ୍ୟାନସେଲ୍। ଯଦି ପଲିଟିକାଲ ଲିଡର ଆସିବେ, ଲାଲୁ ଯାଦବ ନହେଲେ ବାଲ ଠାକରେ ଆସନ୍ତୁ, ଯେଉଁଟା ଇମ୍ପସିବୁଲ୍ ଥିଲା ସେ ସମୟରେ। ଆଉ ଫଙ୍କସନ୍ଟା କ୍ୟାନସେଲ୍ କରିଥିଲୁ ସେ ସମୟରେ ଆମେ।
କିନ୍ତୁ ଏବେ ଯେତେବେଳେ ଆପଣ ଜଣେ ପଲିଟିକାଲ ଲିଡର, ବିଭିନ୍ନ ସ୍କୁଲ, କଲେଜକୁ, ୟୁନିଭର୍ସିଟିକୁ ଯାଉଥିବେ ଗେଷ୍ଟ ହେଇକି, କେମିତି ଯାଉଛନ୍ତି?
ନା, ସେ ସମୟରେ ମୋତେ ଟିକେ ଲାଗୁଥିଲା, ମୁଁ ମାନେ ଇଏ ପଲିଟିକାଲ ଲିଡର ଗୁଡ଼ାକୁ ଟିକେ ମାନେ ଅଡ଼ ଲାଗୁଥିଲା ମୋତେ ଟିକେ।
ପସନ୍ଦ କରୁନଥିଲେ।
ପସନ୍ଦ
କିନ୍ତୁ ଘଟଣା ଚକ୍ରରେ, ସମୟ ଚକ୍ରରେ ନିଜେ ପଲିଟିକାଲ ଲିଡର ହେଇକି ବାହାରି ପଡ଼ିଲେ।
ଲାଷ୍ଟକୁ ପଲିଟିକାଲ ଲିଡର ହେଇକି ଆସିଗଲି।
ଆଚ୍ଛା ନିହାର ବାବୁ, ଗୋଟେ ଘଟଣା ଥିଲା 2014 ନିର୍ବାଚନ ପରେ ବା ଆପଣ ହାରିଗଲା ପରେ, ଏ ଚାଷୀ ଆନ୍ଦୋଳନ ବେଳେ ରାସ୍ତା ରୋକ ବେଳେ ଜଣେ ଏସ୍ଡିପିଓଙ୍କ ସହିତ ଆପଣ ମୁହାଁମୁହିଁ ହେଇଥିଲେ। ବହୁତ ଉଚ୍ଚ ବାଚ ଯୁକ୍ତିତର୍କ ଦୀର୍ଘ ସମୟ ପରେ ହେଇଥିଲା ଆଉ ସେ ଭିଡ଼ିଓ ଭାରି ଭାଇରାଲ ହେଇଥିଲା, ନ୍ୟୁଜ୍ରେ ଭାରି ଚର୍ଚ୍ଚା ହେଇଥିଲା। କାହିଁକି ଏତେ ଜୋରରେ ରାଗିଗଲେ ଆପଣ ଆଉ ଜଣେ ଏସ୍ଡିପିଓ ପୋଲିସ ଅଧିକାରୀଙ୍କ ସହିତ କାହିଁକି ଏତେ ଯୁକ୍ତିତର୍କ ଗଣ୍ଡଗୋଳ କରୁଥିଲେ?
ଚାଷୀ ଆତ୍ମହତ୍ୟା ନେଇକି ଆମର ଗୋଟେ ଆନ୍ଦୋଳନ ଚାଲିଥିଲା। ଇଏ ଆସିକି କହିଲେ ଯେ ଆପଣ କେମିତି ଜାଣିଲେ ଯେ ଇଏ ସୁସାଇଡ଼ କରିଛି ବୋଲି ବୋଧେ। ତ ମୁଁ ସେତେବେଳେ ପଚାରିଥିଲି ଯେ ଆପଣ କେମିତି ଜାଣିଲେ ଇଏ ସୁସାଇଡ଼ କରିନି ବୋଲି? ତ ଏମିତି ଗୋଟେ ଚାଲିଲା ଗୋଟେ। ବାକି ଗୋଟେ ଜିନିଷ, ସେ ଅଫିସରଟା ଭଲ ଅଫିସର ଥିଲେ। ଜିନିଷ ଏଇଟା ହେସି କି ଯେତେବେଳେ ଚାଷୀଙ୍କର କଥା ପଡ଼୍ସି, ଚାଷୀଙ୍କର ଇଏକେ ଯେତେବେଳେ କୁହାଯାଏସି, ଚାଷୀଙ୍କ ପ୍ରତି ଅନ୍ୟାୟ ଯେତେବେଳେ ହେସି, ଗୋଟେ ଭିତରୁ ଗୋଟେ ବାହାରି ଯାଏସି ସେ ସମୟରେ।
ଆପଣ ପିଲାବେଳେ ବାପାଙ୍କଠୁ ବହୁତ ମାଡ଼ ଖାଉଥିଲେ। ଆପଣ ଭୁଲ ଥିଲେ ମାଡ଼ ଖାଉଥିଲେ, ଭୁଲ ନଥିଲେ ମାଡ଼ ଖାଉଥିଲେ। ଗୋଟେ ମାଡ଼ ଖାଇବା ଆପଣଙ୍କ ଅଭ୍ୟାସରେ ପଡ଼ିଯାଇଥିଲା କି?
ଆକ୍ଚୁଆଲି କାଣା ହେଉଥିଲା, ମୋର ଗୋଟେ ଅଭ୍ୟାସ ଥିଲା, ମୋର ବାପାର ପକେଟରୁ ମୁଇଁ କିଛି ପଇସା ନେବାର ଅଭ୍ୟାସ ଥିଲା।
ପଇସା ନେବାର ମିନ୍ସ ପଇସା ଚୋରି କରିବାର? ଖୋଲାଖୋଲି କୁହନ୍ତୁ, ବାପାଙ୍କ ପକେଟରୁ ପଇସା ଚୋରି କରୁଥିଲେ?
କରିବାର ଅଭ୍ୟାସ ଥିଲା।
କାହିଁକି କରୁଥିଲେ?
ସେ ସମୟରେ ବିଭିନ୍ନ ଭେରାଇଟିର ଡଟ୍ ପେନ୍ ଗୁଡ଼ାକ, ପେନ୍, ଡଟ୍ ପେନ୍ ଏସବୁ ଘିନୁଥିଲି। ଆମର ବାପା ବି ଜାଣୁଥିଲେ, ଯେନ୍ ଦିନ ନୂଆ ପେନ୍ ଧରିଥିମି ସେଦିନ ବୋଧେ ସେ ଜାନି ପକାଉଥିଲେ ଆଉ ଏନକ୍ୱାରି କଲା ପରେ ସେ ପକେଟରୁ ଏକା ଚୋରି କରିଥିବି। ତ ଏଇଟା ହୁଏ। ମୋର ଗୋଟେ ପେନ୍ ଘିନବାର ସଉକ ଥିଲା। ପାଖାପାଖି ସବୁବେଲେ ମୋର ପାଖେ 10-20 ପେନ୍ ରଖୁଥିଲି ମୁଇଁ।
ମାନେ ଆମେ ଯେମିତି ସ୍କୁଲ କଲେଜକୁ ଗୋଟିଏ ଯୋଡ଼ିଏ ପେନ୍ ନେଇକି ଯାଉ, ଆପଣ 10-20 ପେନ୍ ଧରିକି ଯାଉଥିଲେ?
ମୋ ପାଖେ ପେନ୍ର ଅଭାବ ନାଇଁ ଥାଇ। ଆଉ ସେଟା ମୋର ବାପାର ପକେଟରୁ ଚୋରେଇ କରି ମୁଇଁ କିଣୁଥିଲି। ଆଉ ସେଟା ଯେତେବେଳେ ଧରା ପଡ଼ୁଥିଲି, ବହୁତ ମାଡ଼ ଖାଉଥିଲୁ ଆମେ। ମାନେ ସ୍କୁଲରୁ ଆସିକରି ଖେଲିକରି ଫେର୍ ପାଠ ପଢ଼ା ଷ୍ଟାର୍ଟ କରବାଟା, ଏଇଟା ମାନେ ଥିଲା ତାଙ୍କର ଡେଲି ରୁଟିନ୍ ଆମକୁ ଇଏ କରାବାର। ସେଥିରୁ ଯଦି ଟିକେ ଇଆଡ଼େ ସିଆଡ଼େ ହେଲା, ମାଡ଼ ଖାଇବାଟା ସୁନିଶ୍ଚିତ ଥିଲା।
ଆଚ୍ଛା, ଆପଣ ଚାଷୀ ଘରର ପିଲା ବୋଲି କହୁଥିଲେ। କେବେ ଜମିକୁ ଯାଇଛନ୍ତି, ନିଜେ ହଳ କରିବା, ଧାନ କାଟିବା, ଏ କାମ କରିଛନ୍ତି କେବେ?
ହଁ, ମୋର ଅଜା ଯେତେବେଳେ ଥିଲେ, ଆମେ ଯାଉଥିଲୁ, ମୋର ଖେତ୍କେ ଯାଉଥିଲୁ। ପ୍ରଫେସନାଲି ତ ନାଇଁ କରି, କିନ୍ତୁ ଆମେ ମଝି ମଝି ନଙ୍ଗଲ ଧରବାରଟା ନେଇକରି, ମାନେ ଧାନ କାଟବାଟା ପ୍ରାୟ ସବୁ ଜିନିଷ ଜଣା ଅଛି। ଏମିତି ନେଇକି ଆମେ ସେସବୁ ଜିନିଷ ନାଇଁ ଜାନି।
କୋଶଳ ରାଜ୍ୟ କଥା ବେଳେବେଳେ କହନ୍ତି, ପଶ୍ଚିମ ଓଡ଼ିଶା କଥା ବେଳେବେଳେ କହନ୍ତି।
ତ କିନ୍ତୁ ଇଏ ଯେଉଁ ସରକାର ଥିଲା, ସେ ପଶ୍ଚିମ ଓଡ଼ିଶାକେ ଅବହେଳିତ କରିକି ରଖିଥିଲା, ଯେଉଁଥିରେ କି ବାରମ୍ବାର କୋଶଲର କଥା ଉଠିଛି। ପଶ୍ଚିମ ଓଡ଼ିଶାକୁ ପୁରା ଅବହେଳା କରିକରି ରଖାଯାଇଥିଲା, ଯେନ୍ଥିରେ ପ୍ରାୟ ଆପଣ ଦେଖନ୍ତୁ, ଯେନ୍ ପ୍ରକାର ଡେଭଲପ୍ ହେବାର କଥା ପଶ୍ଚିମ ଓଡ଼ିଶା, ସେ ପ୍ରକାର ଡେଭଲପ୍ ନାହିଁ। ଯେନ୍ଥିରେ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ପଶ୍ଚିମ ଓଡ଼ିଶାକେ ସେପାରେଟ୍ ଷ୍ଟେଟ୍ କରବାର୍ ଲାଗି ଆମେ ଦାବି କରି ଆସିଥିଲୁ।
କିନ୍ତୁ ଯଦି ଗୋଟେ ସାର୍ବଜନୀନ ଭାବରେ, ସାମଗ୍ରିକ ଭାବରେ ବିକାଶ ହେବ, ତାହେଲେ ଏ ଆନ୍ଦୋଳନରୁ ଆପଣ ଓହରିଯିବେ ଭବିଷ୍ୟତରେ?
ତ ସେଇଟା ଭବିଷ୍ୟତର କଥା, ଭବିଷ୍ୟତରେ ଅଛି। ଏବେ କୌଣସି ପ୍ରକାର ସେଥିରେ କମେଣ୍ଟ ଦେବାଟା ମୋର ଠିକ୍ ନା ହୁଏ।
ଆଇପିଏଲ୍ ପରି ଗୋଟିଏ ଛୋଟିଆ ଲିଗ୍ ଆପଣଙ୍କ ବରଗଡ଼ରେ ହୁଏ, ଆଉ ବରଗଡ଼ ପ୍ରିମିୟର ଲିଗ୍।
ବିଡିପିଏଲ୍।
ବିଡିପିଏଲ୍, ସେଥିରେ ଆପଣଙ୍କର ଗୋଟେ ଦଳ ଅଛି। ତ ସେ ଦଳର ପରଫର୍ମାନ୍ସ କେମିତି ଆଉ ଆପଣ କାହିଁ କ୍ରିକେଟକୁ ଏତେ ଭଲ ପାଆନ୍ତି?
ସ୍କୁଲରେ ଖେଲୁଥିଲି, କଲେଜ ସମୟରେ ବି ଖେଲିଛେଁ, ୟୁନିଭର୍ସିଟିରେ ବି କ୍ରିକେଟ ଆମେ ଖେଲି ଯାଇଥିଲୁ। କିନ୍ତୁ ବରଗଡ଼ରେ ଯେନ୍ଟା ଅଛି ବିଡିପିଏଲ୍ରେ ଆମର ଗୋଟେ ଟିମ୍ ଅଛି ହ୍ୱାଇଟ୍ ହର୍ସ, ହ୍ୱାଇଟ୍ ହର୍ସ ସତାବୀରା। ହ୍ୱାଇଟ୍ ହର୍ସ ସତାବୀରାରେ ଯେନ୍ ନାଁରେ ଟିମ୍ ଅଛି, ସାତ ଥରରୁ ଛଅ ଥର ଆମେ ଚମ୍ପିଆନ୍ ଆଉ ଗୋଟେ ଥର ରନର୍ସ ଅପ୍।
ନିହାର ବାବୁ ଏବେ ବି କ୍ରିକେଟ ଖେଳନ୍ତି? ବେଳେବେଳେ ବ୍ୟାଟ୍ ଧରିବା ପାଇଁ, ବଲ୍ ଧରିବା ପାଇଁ ଭଲ ଲାଗେ?
ଏବେ ବି ମୋର୍ ଛୁଆ ସାଙ୍ଗେ ମୋର୍ ଘର ପଛଆଡ଼େ କେତେବେଳେ କେନ୍ତା ଖେଲି ଦେସି। କେନ୍ସି ଟିମ୍କେ ଯେତେବେଳେ ଗେଷ୍ଟ ହେଇକରି ଯାଏସୁଁ, ମାନେ ଫିଲ୍ଡକେ ଗେଷ୍ଟ ହେଇକରି ଗଲେ ଇଚ୍ଛା ଲାଗ୍ସି ଟିକେ ଖେଲବାର୍ ଲାଗି।
ଲସ୍ତଲରେ ଗୋଟେ ସ୍ୱତନ୍ତ୍ର ମିଠା ମିଳେ, ଲସ୍ତଲିଆ ମିଠା ବୋଲି କୁହାଯାଏ। ସେ ମିଠାଟି କେମିତି ହୁଏ ଆଉ ଆପଣଙ୍କର କେତେ ଏଇ ମିଠା ପ୍ରତି ଆଗ୍ରହ?
ଦେଖନ୍ତୁ, ସେ ମିଠାଟା ପିଓରଲି ଖୁଆରେ ହୁଏ ଆଉ ଲସ୍ତଲା ମିଠା ମାନେ ବହୁତ ଫେମସ୍। ସେଟା ବହୁତ ବର୍ଷ ଧରିକରି ଆପଣ ବାହାରେ ଟାଣ ଲାଗୁଥିବ, କିନ୍ତୁ ଭିତରେ ରସ ଥିବ ତାର। ଆମର ଗାଁ ଦୁଇଟା ଜିନିଷ ଲାଗି ବହୁତ ଫେମସ୍। ଗୋଟେ ହେଲା ଲସ୍ତଲିଆ ମିଠା, ଗୋଟେ ଆମର ସୁନା କାରବାର, ସୁନା କାରିଗର।
ନିହାର ବାବୁ, ଆପଣ ଲଭ୍ ମ୍ୟାରେଜ୍ କରିଛନ୍ତି, ବୁର୍ଲାର ଝିଅ, କେମିତି ହେଇଥିଲା ଘଟଣା କ'ଣ?
ହଁ, ଲଭ୍ କମ୍ ଆରେଞ୍ଜ।
ଆଚ୍ଛା, ଅବଶ୍ୟ ଏମିତି କହିକି ଅନେକ ଲୋକ ନିଜକୁ ସବୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତି, ଆପଣ ଖୋଲାଖୋଲି କୁହନ୍ତୁ।
ନାଇଁ ନାଇଁ, ଲଭ୍ କମ୍ ଆରେଞ୍ଜ ମାନେ ସେ ମୋ ପିଉସୀ ଝିଅ, ପଢ଼ିଲା ସମୟରେ ଏକା ଲଭ୍ ହେଇଛି, ତାପରେ ମ୍ୟାରେଜ୍।
ଆମେ ଆଉ ଜଣେ ବିଧାୟକଙ୍କର ଇଣ୍ଟରଭ୍ୟୁ ନେଉଥିଲୁ, ପୋଡକାଷ୍ଟ କରୁଥିଲୁ, ତାଙ୍କର ବି ଲଭ୍ ମ୍ୟାରେଜ୍। ସିଏ କହୁଥିଲେ ଲଭ୍ ମ୍ୟାରେଜରେ ଘରେ ବାସନ ଗୁଡ଼ା ସବୁ ଖଟଖାଟ ହୁଅନ୍ତି। ତ ଆପଣଙ୍କ ଘରେ ବି ସେମିତି ସବୁ ବାସନ ଖଟଖାଟ ହୁଅନ୍ତି?
ନା।
ଆରେ ତୁ ତୁ ମେ ମେ ବେଳେବେଳେ ଲାଗେ କି?
ଏଟା ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ସବୁଥିରେ ତୁ ତୁ ମେମେ ଅଛି। ସବୁ ଘରର ଖୋଲା କଥା ଏଇଟା, ମାନେ ଏଥିରେ କେନ୍ସିଟା ଲୁକାବାର ନାଇଁନ। ସମସ୍ତେ ଲଭ୍ ମ୍ୟାରେଜ୍ କରନ୍ତୁ ବା ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ସମସ୍ତଙ୍କ ଘରେ କିଛି ନା କିଛି ଲାଗିଥାଏ।
ମୁହଁ ଫୁଲେଇକି କିଏ ରହିଲେ ଦାମ୍ପତ୍ୟ ଜୀବନରେ, କିଏ କାହାକୁ ମନାନ୍ତି, ଆପଣ ମ୍ୟାଡ଼ାମକୁ ନା ମ୍ୟାଡ଼ାମ ଆପଣଙ୍କୁ?
ଯିଏ ସମୟରେ ଯୋଉଟା ସିଚୁଏସନ୍ ଥିବ ସେ ସମୟରେ।
ବଟ୍ ଏମିତି ବେଳେବେଳେ କଥାବାର୍ତ୍ତା ନ ହେଇକି ଗୋଟିଏ ଓଳି 2-4 ଘଣ୍ଟା ଏମିତି ରହିବା ପାଇଁ ପଡ଼େ ମୁହଁ ଫୁଲେଇକି।
ସେଟା ତ ହୁଏ, ସେଟା ଅଛି।
ସମସ୍ତଙ୍କ ଘରେ ପ୍ରାୟତଃ ହୁଏ। ପିଲାମାନଙ୍କ ସମ୍ପର୍କରେ କ'ଣ କହିବେ?
ମୋର ଗୋଟେ ପୁଅ ବାଙ୍ଗଲୋରରେ ସେଣ୍ଟ ଜୋସେଫ ଇଏରେ ଛାଡ଼ିଛେ, ତାର +3 ଫାର୍ଷ୍ଟ ଇୟର୍।
ପୁଅ କେତେବେଳେ ଅଭିଯୋଗ କରେ ଯେ ବାପା ବହୁତ ସମୟ ବାହାରେ ବୁଲୁଛ, ଲୋକଙ୍କ ପାଇଁ ସମୟ ଦେଉଛ, ଘର ପାଇଁ ଟିକେ ସମୟ ଦେଇପାରୁନ, ଏ ଅଭିଯୋଗ ଆପଣଙ୍କ ବିରୋଧରେ ଆସେ?
କିନ୍ତୁ ମନ ଭିତରେ ନିଶ୍ଚୟ ଥିବ, କାରଣ ମୁଇଁ ସମୟ ଦେଇ ନାଇଁ ପାରି ମୋର୍ ପରିବାରକେ। ମୁଁ ଘରୁ ବାହାରି କରି ଗଲା ହେଲେ ଛୁଆ ଶୋଇଥିସି, ଘରକେ ଫିରଲା ବେଲେ ଛୁଆ ଶୋଇଥିବ।
ତ ବହୁତ କମ୍ ସମୟ ଦେଇଛେ ମୋର ପୁଅ ଲାଗି।
ଆପଣଙ୍କ ପୁଅ ସହିତ ଆପଣ ଫ୍ରେଣ୍ଡ ପରି ଚଳନ୍ତି ନା ଆପଣଙ୍କ ବାପା ଯେମିତି ଆପଣଙ୍କ ସହିତ ଚଳୁଥିଲେ, ନାଲି ଆଖି ଦେଖେଇବା, ମାଡ଼ ମାରିବା, ଗାଳି କରିବା?
ମୁଁ ପୁରା ତାର ସାଙ୍ଗେ ଏଜ୍ ଏ ଫ୍ରେଣ୍ଡ ହିସାବରେ ସବୁବେଳେ ଟ୍ରିଟ୍ କରିଛେ, କିନ୍ତୁ ତାର ମା ସବୁବେଳେ ତାକେ ଗାଇଡ଼ କରୁଛନ୍।
ମାନେ ଜଣେ ଶାସନ କରିବା ଦରକାର, ଜଣେ ଭଲ ପାଇବା ଦରକାର। ଆଜ୍ଞା।
ଏଟା ଚାଲିଛି।
କ'ଣ ସ୍ୱପ୍ନ ଅଛି? କୋଉ ଜାଗାକୁ ଯିବି, ପରିବାର ସହିତ କିଛି ସମୟ ଏଇ ଜାଗାରେ ବିତେଇକି ଆସିବି, ଏମିତି ଗୋଟେ ଆଶା ଥିବ?
କେବେ ଗୋଟେ ଯଦି ସୁଯୋଗ ମିଲବା, ନିଶ୍ଚୟ କେନ୍ସି ଗୋଟେ ହିଲ୍ ଷ୍ଟେସନରେ ଯାଇକରି କିଛି ଦିନ ବିତେଇ କରି ଶାନ୍ତିରେ ରହିକରି ନିଶ୍ଚୟ ଆସମୁ।
ଆପଣ ଭଗବତ ବିଶ୍ୱାସୀ, ଭଗବାନଙ୍କୁ ମାନନ୍ତି?
ନିଶ୍ଚୟ।
କାହା କୋଉ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରନ୍ତି, କ'ଣ କରନ୍ତି?
ମୁଁ ଶିବ ଉପାସକ। ମୋତେ ଯେତେବେଳେ ବି ଯେନ୍ସି ଅସୁବିଧା ହେସି, ସେ ଗୋଟେ ଲୋକଙ୍କୁ ଡାକେ। ମୋର କନଫିଡେନ୍ସ ଥିସି ଯେ ଏ କାମଟା ମୋର ହେଇଯିବା ବୋଲିକରି, ଆଉ ସେଇଟା ହେଇ ବି ଯାଏସି।
ସିନେମା ଦେଖିବାକୁ ଭଲ ପାଆନ୍ତି?
ୱେବ୍ ସିରିଜ୍ ଗୁଡ଼ାକ ଏବେ ଆସୁଛି, ସେ ସବୁ ଜିନିଷ ଦେଖେ।
ୱେବ୍ ସିରିଜ୍ ତ ଗୋଟେ ଦେଖିଲା ପରେ ପରବର୍ତ୍ତୀ ୱେବ୍ ସିରିଜ୍ର ଏପିସୋଡ କ'ଣ
ପୁରା ଲାଷ୍ଟ ଏପିସୋଡ ସରିବାର ପର୍ଯ୍ୟନ୍ତ, ରାତି 3ଟା 4ଟା ଯେତେ ବି ବାଜୁ, ଯଦି ୱାନ୍ ଷ୍ଟାର୍ଟ ହେଇଗଲା ମାନେ କମ୍ପ୍ଲିଟ୍ କରିବାର ପର୍ଯ୍ୟନ୍ତ। ଏଇଟା ଗୋଟେ ନିଶା ରହିଯାଇଛି।
ଅତାବିରା ପାଇଁ କ'ଣ କରିବା ପାଇଁ ସ୍ୱପ୍ନ ଦେଖନ୍ତି?
ମୋର ଗୋଟେ ଇଚ୍ଛା ଯେ ଗୋଟେ ଚାଷୀଙ୍କ ପାଇଁ ଗୋଟେ ରିସର୍ଚ୍ଚ ସେଣ୍ଟର ହେବାର ଜରୁରୀ ଅଛି ଅତାବିରା ପାଇଁ। ଗୋଟେ ମହିଳା ମହାବିଦ୍ୟାଳୟ ଆମର ଅଞ୍ଚଳରେ ନାହିଁ ଏବେ। ଆଉ କିଛି ଗୋଟେ ଇଣ୍ଡଷ୍ଟ୍ରି ନେଇକି ସେଠି ରଖିଲେ ଲୋକ କିଛି ଏନଗେଜ୍ ରହିପାରିବେ।
କର୍ମ ନିଯୁକ୍ତିଟେ ଦେବା ଦରକାର ଲୋକଙ୍କୁ ସ୍ଥାନୀୟ ଅଞ୍ଚଳରେ।
କର୍ମ ନିଯୁକ୍ତି
ଆପଣଙ୍କ ଅଞ୍ଚଳରେ ଗୋଟେ ଜାତିଆଣ ରାଜନୀତି ହୁଏ କି? ଆପଣ ଗଣ୍ଡା ଯେଉଁ ଜାତିକୁ ରିପ୍ରେଜେଣ୍ଟ କରନ୍ତି, ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ସେଇ ଜାତିର। କେତେ ଭୋଟ ଅଛି? ଏଇ ଭୋଟ ଉପରେ ନଜର ପଡ଼େ କି ଆପଣମାନଙ୍କର ଇଲେକ୍ସନ ସମୟରେ?
ନା, ସେଟା ତ ନିଶ୍ଚୟ ହେବା, ଯେହେତୁ ରିଜର୍ଭ କାଟାଗୋରୀର ଆମର ସିଟ୍ଟା। ଏମିତି ନୁହେଁସି କି କେନ୍ସି ଗୋଟେ କାଷ୍ଟକେ ନେଇକରି ଆମେ ରାଜନୀତି କରୁଛୁ।
ମୁଁ କିଛି ନାଁ ନେବି, ସେଇ ନାଁ ଗୁଡ଼ିକ ସମ୍ପର୍କରେ ଆପଣ ଗୋଟିଏ ଦୁଇଟି ଶବ୍ଦରେ ବା ଗୋଟିଏ ଦୁଇଟି ବାକ୍ୟରେ କିଛି କହିବା ପାଇଁ ଚେଷ୍ଟା କରିବେ। ମା ସମଲେଇ।
ଇଷ୍ଟଦେବୀ ଆମର।
ନବୀନ ପଟ୍ଟନାୟକ।
Political leader.
V K Pandian.
ଜାଣିନି।
ସ୍ନେହାଙ୍ଗିନୀ ଛୁରିଆ।
ପିସି ରାଣୀ।
ଧର୍ମେନ୍ଦ୍ର ପ୍ରଧାନ।
Good leader.
Mohan Majhi.
ଗ୍ରାସରୁଟ୍ରୁ ଆସିଥିବାର ଗୋଟେ ଲୋକ, ଯିଏ ଓଡ଼ିଶା ପାଇଁ କିଛି କରିପାରିବେ।
ନିହାର ମହାନନ୍ଦ।
ସମସ୍ତଙ୍କର ଭାଇ, ଦାଦା, ପରିବାରର ସଦସ୍ୟ।
ଆମର ଏ ପୋଡକାଷ୍ଟ।
ଲୋକ ଖୋଲା ହୃଦୟରେ କଥା ହେଉଥିବାର ଗୋଟେ ସଂସ୍ଥା।
ବହୁତ ବହୁତ ଧନ୍ୟବାଦ, ଆମ ସହିତ ଏତେ ସମୟ ଧରି କଥା ହେଇଛନ୍ତି। ଆମେ ଶୁଣୁଥିଲେ ଅତାବିରା ବିଧାୟକ ନିହାର ମହାନନ୍ଦଙ୍କୁ। ଅତି ଓପନଲି, ଅତି ଖୋଲାଖୋଲି ଭାବରେ ସେ ଅନେକ କଥା ଆମ ସହିତ ସେୟାର କରିଛନ୍ତି। ମିଡନାଇଟ୍ ଅପରେସନରୁ ଆରମ୍ଭ କରି ତାଙ୍କର ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ ଅନେକ କଥା ସେ ଆମକୁ କହିଛନ୍ତି। ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ନିହାର ବାବୁ, ହସୁଥାନ୍ତୁ, ଚମକୁଥାନ୍ତୁ, ଲୋକଙ୍କର ସେବା କରୁଥାନ୍ତୁ, ଭଲରେ ଥାନ୍ତୁ, ସମସ୍ତଙ୍କୁ ଭଲ ପାଉଥାନ୍ତୁ। ନମସ୍କାର।